ଆମେ ଯଦି ସବୁ କ୍ଷେତ୍ରରେ ହାତରେ ହାତ ମିଶେଇକି, କିଏ ବଡ଼ କିଏ ଛୋଟ ନ କଥା ହେଇକି, ଯେଉଁ ପ୍ରୋବ୍ଲେମ୍ ଆମ ପାଖରେ ଅଛି, ଯେଉଁ ଅପରଚ୍ୟୁନିଟି ଆମ ପାଖରେ ଅଛି, ସେଇଟା ମିଶିକି କରିଲେ I think ଆମେ ବହୁତ ଆଗକୁ ଯିବା। So it's everybody is equal, କି ବଡ଼ ସାନ ନୁହନ୍ତି। ଆଉ ସେଇଟା ଆଜ୍ ଏନ୍ ଏମ୍ପ୍ଲୟର ମୁଁ ଅଫିସରେ ବି କରେ, and as somebody, whenever I see an opportunity, I make sure it is equal for everyone. It's a moment of pride. ବହୁତ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, because ପରିଚୟ ଫାଉଣ୍ଡେସନ୍ ମୋ ପରିଚୟକୁ ଆଗକୁ ନେବାକୁ ଇଚ୍ଛୁକ ହେଲେ। ଆଉ ସ୍ପେଶାଲି ଓମେନ୍ସ ଡେ ଆଗକୁ ଆସୁଛି, ଆଉ ଓମେନ୍ସ ଡେରେ ଯଦି ଆମେ ଓମେନ୍ସ ମାନଙ୍କୁ ଏତେ ରେସ୍ପେକ୍ଟ, ଏତେ ଅନର୍, ଏତେ ପ୍ରାଇଡ୍ ଦେଉଛୁ through this wonderful recognition, I feel this is a lot of moral boost. ଆମକୁ ଇନ୍ସପାୟାର କରୁଛି ଆଗକୁ ଆମ ରେସ୍ପେକ୍ଟିଭ୍ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ। ଆଉ ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, Honourable Chief Minister Shri Naveen Patnaik sir has always make it a point that he wants women on the forefront, women have all the power, all the recognitions and independently do a lot of work. ଆମେ ସେୟା ଚେଷ୍ଟା କରୁଛୁ। ମୋ କ୍ୟାରିୟର ମୁଁ ବମ୍ବେରୁ ଷ୍ଟାର୍ଟ କରିଥିଲି। ମୁଁ ଦେଖିଲି ଓଡ଼ିଶାରେ ବହୁତ ଅପରଚ୍ୟୁନିଟି ଅଛି, ବଟ୍ ମାନେ ସେତିକି ସର୍ଭିସେସ୍ ନାହିଁ ଯେଉଁଟାକି ଆମେ ହେଲ୍ପ କରିପାରିବୁ ଅନ୍ୟ ଅଣ୍ଟରପ୍ରିନର୍ସ ମାନଙ୍କୁ, ଅନ୍ୟ ୱୁମେନ୍ ଅଣ୍ଟରପ୍ରିନର୍ସ ମାନଙ୍କୁ। ସୋ ମୁଁ ସେମାନଙ୍କୁ ସପୋର୍ଟ କରେ through our services into marketing, branding and through communication. Plus, I'm also a member of Indian Chamber of Commerce Women's Entrepreneurship Council. ତା ମାନେ ହେଲା ମୁଁ ୱୁମେନ୍ ଅଣ୍ଟରପ୍ରିନରସିପ୍କୁ ବହୁତ ଫୋକସ୍ କରେ, ବହୁତ ତା ପାଇଁ ନିଜର ଟାଇମ୍ ବାହାର କରିକି, specially for women friend, my dear friend, ସେମାନଙ୍କୁ ହେଲ୍ପ କରେ, and I have been doing this. So all my best wishes to Parichay Foundation for this amazing event, for this respect, for this honor. And thank you for considering me for this ARIA Awards, and I look forward to be this event. Yeah. ମୁଁ gender equality ରେ ବଞ୍ଚେ, କାରଣ as an employer, as somebody who has always believed in skills, believed in abilities, for me gender equality is just a name on which we biologically divide the genders. Because I have a lot of respect for both women, men and transgenders also. Because ଆମ ପରସ୍ପରର ଆମର ନିଜର ଷ୍ଟ୍ରେନ୍ଥ ଅଛି, ୱିକନେସେସ୍ ବି ଅଛି, and our relationship is very complementing. So ଆମେ ଯଦି ସବୁ କ୍ଷେତ୍ରରେ ହାତରେ ହାତ ମିଶେଇକି, କିଏ ବଡ଼ କିଏ ଛୋଟ ନ କଥା ହେଇକି, ଯେଉଁ ପ୍ରୋବ୍ଲେମ୍ ଆମ ପାଖରେ ଅଛି, ଯେଉଁ ଅପରଚ୍ୟୁନିଟି ଆମ ପାଖରେ ଅଛି, ସେଇଟା ମିଶିକି କରିଲେ I think ଆମେ ବହୁତ ଆଗକୁ ଯିବା। So it's everybody is equal, କି ବଡ଼ ସାନ ନୁହନ୍ତି। ଆଉ ସେଇଟା ଆଜ୍ ଏନ୍ ଏମ୍ପ୍ଲୟର ମୁଁ ଅଫିସରେ ବି କରେ, and as somebody, whenever I see an opportunity, I make sure it is equal for everyone. There's no special rights that we should enjoy.
ମୁଁ ଓଡ଼ିଶାର ଝିଅ, ଭୁବନେଶ୍ୱରରେ ବଢ଼ିଛି କିନ୍ତୁ ବାଙ୍ଗାଲୋରରେ ରହୁଛି। ତ ନିଜ ସହରରେ ସମ୍ମାନ ପାଇବାଟା କିମ୍ବା କୌଣସି ସମ୍ମାନକୁ ଗ୍ରହଣ କରିବାଟା ଗୋଟେ ବହୁତ ଗୌରବର ଜିନିଷ। ମୁଁ ପରିଚୟ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଡକ୍ଟର ରୋଜାଲିନ ପାତଶାଣୀ ମିଶ୍ରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଏତେ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଆଉ ସବୁ ବିଭିନ୍ନ ଫିଲ୍ଡର ୱିମେନ୍ ମାନଙ୍କୁ ସିଏ ଆଜି ଗୋଟେ ସମ୍ମାନ ଦେଉଛନ୍ତି ଏଇ ପ୍ଲାଟଫର୍ମରେ। ସେଥିପାଇଁ ବହୁତ ବହୁତ thanks, and I wish Parichay Foundation to continue eternally and wishing them all the very best. ନୃତ୍ୟାଙ୍ଗନା, ଓଡ଼ିଶୀ ନୃତ୍ୟାଙ୍ଗନା ହିସାବରେ ତ ପିଲାଦିନୁ ବହୁତ ସମସ୍ତେ ଦେଖି ବହୁତ ଆନନ୍ଦ ପାଉଥିଲେ, ନିଜେ ବହୁତ ଆନନ୍ଦିତ ହେଉଥିଲି। କିନ୍ତୁ ମୁଁ ବହୁତ ପ୍ରଶଂସାର ପାତ୍ରୀ ହେଇଛି, କିନ୍ତୁ ମୁଁ ଚାହେଁ ଯେ ସବୁ ସ୍ତ୍ରୀ ଲୋକମାନେ ସେମିତି ଗୋଟେ ଏମ୍ପାୱାର ହୁଅନ୍ତୁ, ସମସ୍ତଙ୍କୁ ସେତିକି ତାଙ୍କର ଯାହା ସେମାନେ ମର୍ଯ୍ୟାଦା ଡିଜର୍ଭ କରୁଛନ୍ତି ସେଇଟା ତାଙ୍କୁ ମିଳୁ। ଆଉ ୱିମେନ୍ ମାନଙ୍କ ପାଇଁ ଏଇ ଯେଉଁ ସମ୍ମାନଟା କରାଯାଇଛି, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ। ୟା ଦ୍ୱାରା ଆମେ ଖାଲି ଖୁସି ନୁହଁ, ଆମେ ଆହୁରି ବହୁତ ପ୍ରୋତ୍ସାହିତ ଉତ୍ସାହିତ ହେବୁ ଆଉ ଆମକୁ ଗୋଟେ ପ୍ରୋତ୍ସାହନ ମିଳିବ ଯେ ଆମେ ଆହୁରି ଆଗକୁ ଭଲ କାମ କରିବା ପାଇଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,